ଶୁନଶାନ୍ ରାତି, ହାଡଭଙ୍ଗା ଶୀତ। ଯେତିକି ରାତି ବଢୁଛି ସେତିକି ସେତିକି ପାରଦ କମୁଛି। ହେଲେ ଏହି ଥଣ୍ଡା ଯେମିତି ରିକ୍ସାବାଲା, ଅଟୋବାଲା, କୁଲି, ମଜୁରିଆ, ଭିକ୍ଷୁକ ଏମାନଙ୍କ ପାଇଁ ଏଭଳି ଗୋଟିଏ ଗୋଟିଏ ଶୀତୁଆ ରାତି ଗୋଟିଏ ଗୋଟିଏ ଯୁଗ ଭଳି କଟୁଛି। ଏକଥା ଏହି ଭିଜୁଆଲ ହିଁ ବୟାନ କରୁଛି। ଏ ଚିତ୍ର ହେଉଛି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ। ଦିନର କୋଳାହଳ ଭିତରେ ସବୁକିଛି ଲୁଚି ଯାଉଥିବା ବେଳେ କିଭଳି ରାତିର ନିସ୍ତବ୍ଧତା ବୟାନ କରୁଛି ନିଛକ ସତ, ତାହା ଦେଖନ୍ତୁ।
ସାରା ଓଡ଼ିଶାରେ ପ୍ରବଳ ଶୀତ। ଶୀତକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ। ତେବେ ବ୍ରହ୍ମପୁରର ସ୍ଥିତି ପରୀକ୍ଷାକୁ ବାହାରିଛି ଓଟିଭି ଟିମ୍। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଏବେ ସ୍ଥିତି କେମିତି, ରାତିବେଳା ଯେଉଁମାନେ ପଥଚାରୀ କିମ୍ବା ରେଳ ଷ୍ଟେସନରେ ରୁହନ୍ତୁ ବା ମେଡ଼ିକାଲକୁ ଆସିଥିବା ଲୋକମାନଙ୍କର ସ୍ଥିତି କେମିତି ଆମେ ଦେଖିପାରୁଥିବେ। ଏବେ ପାଖାପାଖି ସମୟ ପ୍ରାୟ 12:30। ଆମେ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନରେ।
ହାଡଭଙ୍ଗା ଶୀତରେ ନିଦ ଭାଙ୍ଗିବାକୁ ବା କେତେ ସମୟ? ସ୍ଥିତି ଏମିତି ବି ଥିଲା କି ନିଦ ନ ଆସିବା ଯୋଗୁଁ ଅନେକ ଜାଗାରେ ରାତି ସାରା ଲୋକେ ନିଆଁର ଆଶ୍ରୟ ନେଇଥିଲେ।
ଜୋର ଥଣ୍ଡା ହେଉଛି। ଘରୁ ଯାଇନି, ରିକ୍ସା ବେଡ଼ ଟାଇମ୍ ହେଇଗଲା। ତାପରେ ରିକ୍ସା ଧରିକି ଆଇଲି, ଏଇଠି ରଖିଲି, ରଖିକି ଖାଇଲି, ଖାଇକି ଶୋଇଲି। ଯାଇନି, ରାତି ହେଇଗଲା ବେଶୀ, ଆଉ ଘୋଡ଼ି ଚାଦର ଘୋଡ଼ି ହେଇକି ରହିବି ଆଉ।
କଷ୍ଟମର ପାଇଁ ଆମେ ଅପେକ୍ଷା କରୁଛୁ, ଯାହାଦ୍ୱାରା କଷ୍ଟମର ଆସିଲେ ଅସୁବିଧା ହେଉଛି। ସେଥିପାଇଁ ଆମେ ପେଟ ପୋଷୁଛୁ ଆଉ କଷ୍ଟମରର ସେବା ମଧ୍ୟ କରୁଛୁ। ରାତି ସକାଳ 6ଟା ଯାଏଁ ରହୁଛୁ। ଗଲା ବର୍ଷ ଅପେକ୍ଷା ଏ ବର୍ଷ ଥଣ୍ଡା ଅଧିକ ଅଛି, କାହିଁକି ମାନେ ଦିନକୁ ଦିନ କ୍ଲାଇମେଟ୍ ଚେଞ୍ଜ ହେଉଛି। ଏ ବର୍ଷ ଗରମ ମଧ୍ୟ ଭୀଷଣ ଥିଲା, ଥଣ୍ଡା ମଧ୍ୟ ଭୀଷଣ ହେଉଛି।
ଥଣ୍ଡା ପଡ଼ିଲେ ଆଉ କ'ଣ ସାର୍, ଆମେ ଇଣ୍ଡିଆ ଚଲାଉଛୁ, ଅଟୋ ଚଲାଉଛୁ ରାତିକି ହେଲା, ସେଇଟା ପାଇଁ ବି କିଛି ଅନୁଭବ ବି ନାହିଁ ହେଲା କି ସରକାର ବି କିଛି କରନ୍ତି ନାହିଁ, କିଛି କ'ଣ ଦଉ ସାର୍। ଅଟୋ ପାଇଁ ବି ଯେଉଁ ଚଲାଉଛନ୍ତି କିଛି ସାହା ଭରସା ନାହିଁ ସାର୍।
ଏ ଚିତ୍ରକୁ ଟିକେ ଦେଖନ୍ତୁ, ଯେଉଁଠି ଭଲ କରି ବସିବା ବି ସମ୍ଭବ ନୁହେଁ, ସେଇଠି କଟୁଛି ଏମାନଙ୍କର ସାରା ରାତି। ରିକ୍ସା ଭିତରେ ଏମାନଙ୍କର ରାତି କଟୁଛି। ଜାକିଜୁକି ହେଇ ବଡ଼ କଷ୍ଟରେ ନିଜ ଶରୀରକୁ ସେ ସେଠାରେ ରଖୁଛନ୍ତି। ଆଉ ଏମାନେ ପେଟ ପାଟଣା ଲାଗି ରାତିର ଅନ୍ଧକାର ସହ ପରିବାର ପାଇଁ ଜଗି ରହିଛନ୍ତି। କେତେବେଳେ ଗ୍ରାହକ ଜଣେ ଆସିବ, ସେମାନେ ତାକୁ ଭଡ଼ାରେ ନେଇକି ଯିବେ।
ଆମେ ଏଠି ଏର୍ଣ୍ଣାକୁଲମ ଗାଡ଼ିରେ ଆସିଲୁ, ଓହ୍ଲେଇଲୁ। ଆମ ପାଇଁ ବସ୍ ଫସ୍ କିଛି ନାହିଁ, ଏଇଠି ରହିଯାଇଛୁ। ଆଉ ସକାଳୁ 4ଟା ବେଳେ ଥଣ୍ଡା ପ୍ରବଳ ହେଉଛି ସାର୍, ସେଥିପାଇଁ ସଲ୍ ଫଲ୍ ଘୋଡ଼ା ଘୋଡ଼େଇ ରହିଯାଇଛୁ। ଆଉ ଭଲ ଲାଗିଥାନ୍ତା, ଆଉ ସାର୍ ମାନେ କହିଲେ ନାଇଁ ବାହାରକୁ ବାହାର ବୋଇଲେରୁ ବାହାରି ପଡ଼ୁଛୁ। ଆଉ
ଯିବା ପାଇଁ ବସ୍ ଫେଲ୍ ହେଲା ତ ବସ୍ ନଥିଲା, ସେଥିପାଇଁ ରହିଯାଇଥିଲୁ। ଥଣ୍ଡା ତ ହେଉଛି ଆଉ, ହଁ, ଜୋରରେ ଥଣ୍ଡା ହେଉଛି। ଆଉ
ଏଠିକି ଆସି କାହିଁ ସୁବିଧା ନାହିଁ, ବାହାରେ ସବୁ ବସ୍ ଷ୍ଟାଣ୍ଡରେ ବସୁଛନ୍ତି।
କେମିତି ଥଣ୍ଡା ହେଉଛି?
ପ୍ରବଳ ଘୋଡ଼ାଘୋଡ଼ି ରହିଛି, ଆଉ କ'ଣ କରିବ, ପ୍ରବଳ ହୁଏ, କିନ୍ତୁ ଏ ବର୍ଷ ଅଧିକ, ଏ ବର୍ଷ ଅଧିକ।
ତେବେ କେବଳ ରିକ୍ସା ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ କି ରେଲୱେ ଷ୍ଟେସନର ଚିତ୍ର ନୁହେଁ, ମେଡିକାଲରେ ବି ସମାନ ଅବସ୍ଥା। ଏଇ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ସେମାନଙ୍କର ଅସୁସ୍ଥତା ଲାଗି ଡାକ୍ତରଙ୍କ ପାଖକୁ ଆସିଲେ। ହେଲେ ଡାକ୍ତର କହିଲେ ଆସନ୍ତାକାଲି ଦେଖିବେ। ତାପରେ ବିଚରା ମଣିଷଟି ପାଖରେ ଯେମିତି କୌଣସି ଉପାୟ ନଥିଲା, ଏହି ବାରଣ୍ଡାରେ ଶୋଇ ରହିଛି ନିଜର କଷ୍ଟ ସହିତ, ଆଉ ଅପେକ୍ଷା କରିଛି କେତେବେଳେ ସକାଳ ହେବ ଆଉ ଡାକ୍ତରଙ୍କୁ ଦେଖି ନିଜ ଘରକୁ ଫେରିବ।
ମେଡ଼ିକାଲରେ ମୋର ଅଣ୍ଟା କାଟୁଛି ଆଉ ସକାଳୁ ଆସିପାରିବିନି ଏତେ ଜଲ୍ଦି, ସେଥିପାଇଁ ଆଗରୁ ଆସିକି ରହିଛି। ଲାଇନ୍ ବି ବହୁତ ବଡ଼ ଲାଗୁଛି, ସେଥିପାଇଁ ଆଗରୁ ଆସିକି ଏଠି ରହିଛି, ସକାଳୁ ଦେଖେଇବି। ହଁ, ଶୀତ ତ ପ୍ରବଳ ଶୀତ ହେଉଛି, ଆଉ ତାକୁ ଧରିକି ବି ବେଡ଼ସିଟ୍ ଫେଡ଼ସିଟ୍ ଆଣିକି ଏଇଠି ଅଛି। ନା, ରହିବା ପାଇଁ ସେମିତି କ'ଣ ବ୍ୟବସ୍ଥା, ଏଇ ଖୋଲା ଛାତ ତଳେ ରହିବାକୁ ପଡ଼ୁଛି ଆଉ।
ଖାଲି ନିରାଶ୍ରୟ ନୁହନ୍ତି, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଅପେକ୍ଷାରତ ଯାତ୍ରୀ ବି ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଭୋରୁ ଗାଡ଼ି ଥିବାରୁ ରାତିକ ଯେନତେନ କାଟିଦେଉଛନ୍ତି ବସ୍ଷ୍ଟାଣ୍ଡ ପ୍ଲାଟଫର୍ମର ଚଟାଣରେ। ଉପାୟ ନଥିଲେ ଖୋଲା ଆକାଶ ହିଁ ସେମାନଙ୍କ ପାଇଁ ଛାତ ପାଲଟୁଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।